ପ୍ରଚାର ଅନ୍ତିମ ଦିନରେ ଦୁଲୁକିଲା ଗୋକର୍ଣ୍ଣପୁର ପଞ୍ଚାୟତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନ ପାଇଁ ସୋମବାର ଦିନ ପ୍ରଚାରର ଶେଷ ଦିନରେ ସବୁ ପ୍ରାର୍ଥୀଙ୍କ ଶୋଭାଯାତ୍ରା ଓ ପ୍ରଚାର ଗାଡ଼ି ଶବ୍ଦରେ ଦୁଲୁକିଲା ପୂରା ପଞ୍ଚାୟତ ସମସ୍ତ ଗାଁ ଗଳିକନ୍ଦି। ସମିତି ସଭ୍ୟ ନିର୍ବାଚନ ମଇଦାନରେ ତିନି ଦଳର ସମର୍ଥିତ ଚାରି ପ୍ରାର୍ଥୀ ନିଜ ନିଜ ରଣନୀତି ଜାରି ରଖିଛନ୍ତି। ବିଜେଡିର ସମର୍ଥିତ ଦୁଇ ଜଣ ଥିବାବେଳେ ବିଜେଡି ଓ କଂଗ୍ରେସ ସମର୍ଥିତ ଜଣେ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ଚଳିତ ମାସ 9 ତାରିଖରେ ନିର୍ବାଚନ ହେବ ବୋଲି ସ୍ଥିର କରିଥିବା ବେଳେ ବର୍ତ୍ତମାନ ଦିଗପହଣ୍ଡି ରାଜନୀତିରେ ବିଜେଡିର ଦୁଇ ଚର୍ଚ୍ଚିତ ପ୍ରତିଦ୍ୱନ୍ଦ୍ୱୀ ନିଜ ନିଜ ଷ୍ଟାର କମ୍ପେନ ଧରି ପ୍ରଚାର ପ୍ରସାର ଜୋରଦାର କରିଥିବା ଦେଖିବାକୁ ମିଳିଛି। ଏହି ପ୍ରଚାରରେ ବିପ୍ଳବ ଗୋଷ୍ଠୀର ଆଶାୟୀ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସେଠୀ ସମିତି ସଭ୍ୟ ଭାବେ ଲଢ଼ୁଥିବା ବେଳେ ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦିଗପହଣ୍ଡି ମାଟିର ଗେହ୍ଲା ପୁଅ, 30 ବର୍ଷ ଧରି ତାଙ୍କ ଦକ୍ଷତା ରଖୁଥିବା ବରିଷ୍ଠ ରାଜନେତା ଓ ତିନି ଥର ସମିତି ସଭ୍ୟ, ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରତିନିଧି ଭାବେ ନିର୍ବାଚନ ଜିତିଥିବା ଦିଗପହଣ୍ଡି ମାଟିର ନେତା ଏମ୍ ନିରଞ୍ଜନ ରେଡ୍ଡୀ ଏହି ନିର୍ବାଚନରେ ଆଶାୟୀ ପ୍ରାର୍ଥୀଙ୍କ ମନକୁ ଦୃଢ଼ ଶକ୍ତି ଦେଇ ହଜାର ହଜାର ଭୋଟରେ ଜିତିବା ପାଇଁ ମନ ବଳେଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସେଠୀ।
ଆଜ୍ଞା, ଆପଣଙ୍କ ପରିଚୟଟା?
କୃଷ୍ଣଚନ୍ଦ୍ର ସେଠୀ, ଗୋକର୍ଣ୍ଣପୁର ପଞ୍ଚାୟତର ସମିତି ଭାବେ ଇଲେକ୍ସନ ଲଢ଼ିବାକୁ ଯାଉଛୁ।
କେତେ ଦୂର ଠିକ୍?
ନିଶ୍ଚୟ ଜନସାଧାରଣଙ୍କର ଆଶା ତ ଅଛି, ବହୁତ ଗୁଡ଼ାଏ ଆଶା ରହିଥିଲା। ୟାଙ୍କର ବି କରିବା ପାଇଁ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ ବି ଅଧାରେ ଦେଢ଼ ବର୍ଷ ଭିତରେ ତାଙ୍କ ଦେହାନ୍ତ ହେଇ ବିଦାୟ ନେଇଗଲେ। ତେଣୁ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଏ ଯେଉଁ ଅଧୁରା କାମ ଗୁଡ଼ାକ ଯେଉଁ ରହିଛି, ଲୋକଙ୍କ ପାଇଁ ଭତ୍ତା କରିବା ପାଇଁ ନେଇ ଉଦ୍ଦେଶ୍ୟ ଥିଲା ଯେ ପ୍ରାୟ ଲୋକ ଭତ୍ତା ପାଇବା ଦରକାର ଅଛି। 60 ବର୍ଷ ଯେଉଁମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ସେମାନଙ୍କ ଲକ୍ଷ୍ୟ ଥିଲା ତାଙ୍କର ଯେ ଭତ୍ତା କେମିତି ମାନେ ବୁଢ଼ାବୁଢ଼ୀ ଲୋକ ପାଇବେ 60 ବର୍ଷ। ନିଜ ନିଶ୍ଚୟ ସଫଳ ହେବୁ, ବହୁତ ଭୋଟରେ ବିଜୟ ଲାଭ କରିବୁ। ଗତ ଥର 830 ଭୋଟରେ ବିଜୟ ଲାଭ କରିଥିଲୁ, ତାଠୁ ଅଧିକା ଭୋଟରେ ଆମେ ବିଜୟ କରିବୁ ବୋଲି ଆଶା ରଖିଛୁ।
ବିପିନ ଓ ବିପ୍ଳବ ଗୋଷ୍ଠୀ ମଧ୍ୟରେ କଡ଼ା ଟକ୍କର ହେବା ସହ ବିଜେପି ଦଳର ଆଗାମୀ 2024 ସାଧାରଣ ନିର୍ବାଚନର ପଲା ଭାରି ରହିବ ବୋଲି ସାଧାରଣ ଜନତା ମତ ପ୍ରକାଶ କରୁଛନ୍ତି। ଏହି ଉପନିର୍ବାଚନରେ ବିପିନ ଚନ୍ଦ୍ର ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଅସିତ କୁମାର ସାହୁ, ବିପ୍ଳବ ପାତ୍ର ସମର୍ଥିତ ପ୍ରାର୍ଥୀ ସ୍ୱର୍ଗତ ବ୍ଲକ ଅଧ୍ୟକ୍ଷା ଶ୍ରୀ ସୁନୀତା ସେଠୀଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ସେଠୀ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବାଇନାଥ ଦୋରା ଓ ବିଜେପି ସମର୍ଥିତ ପ୍ରାର୍ଥୀ ରାମହରି ଦୋରା ପରସ୍ପର ମଧ୍ୟରେ ନିର୍ବାଚନ ଲଢ଼ୁଛନ୍ତି। ତେବେ ପ୍ରଚାରର ଶେଷ ଦିନରେ ପ୍ରାର୍ଥୀମାନେ ନିଜ ନିଜ ଦଳୀୟ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରାରେ ପଞ୍ଚାୟତ ସାରା ବୁଲି ଭୋଟର ଭୋଟ ଭିକ୍ଷା କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିବା ଅସିତ ଏହିଥର ଜିତିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ସମେତ ପୂର୍ବତନ ସରପଞ୍ଚ ସଂଘ ସଭାପତି କେ ହରିବନ୍ଧୁ ରେଡ୍ଡୀ ସମେତ ବହୁ ବିଜେପି କର୍ମୀ ଅସିତଙ୍କ ପାଇଁ ପ୍ରଚାରରେ ସାମିଲ ହୋଇ ବିପୁଳ ଭୋଟରେ ବିଜୟୀ କରାଇବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ।
ଅସିତ କୁମାର ସାହୁ, ମୁଁ ଉପନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ଆମର ତ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଲୋକଙ୍କର ସମସ୍ୟା ଆମେ ଦେଖୁଛୁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଅଛି ତାକୁ ଆଗେଇ ନେବା ପାଇଁ ଏବଂ ନବୀନ ବାବୁଙ୍କର ଯେଉଁ ମୃତ୍ୟୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସ୍କିମ୍ ଗୁଡ଼ିକ ଅଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ସେ କିପରି ସଫଳ ହେବ ସେଇ ପ୍ରକାର ଆମେ ଚେଷ୍ଟା କରୁଛୁ। ଦେଖିଲୁ, ଦେଢ଼ ବର୍ଷ ଭିତରେ ସେମାନେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ଏବଂ ସେଇ ଦୁର୍ନୀତିକୁ ଏକ ମୁକ୍ତ କରିବା ପାଇଁ ଏବଂ ଆଗକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଚେଷ୍ଟା କରିବୁ। ହଁ, ବହୁତ ଧମକ ଚମକ ଆସୁଛି। ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ବିଭିନ୍ନ ଲୋକଙ୍କୁ ଫୋନ ମାଧ୍ୟମରେ ଧମକ ଦେବାରେ ଲାଗିଛନ୍ତି। ପଞ୍ଚାୟତ ଲୋକ ବଡ଼ ସଚେତନ। ଏବେ ଟଙ୍କାର କିଛି ମୂଲ୍ୟ ରହିବନି, ଏଠି ଟଙ୍କାରେ କିଏ ବିକ୍ରି ହେବେ ନାହିଁ।
ସେହିପରି ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ବିପ୍ଳବ ସମର୍ଥିତ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସେଠୀ ନିଜ ଦଳୀୟ କର୍ମୀଙ୍କ ସହାୟତାରେ ଭୋଟରଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରିବା ସହ ଦଳୀୟ କର୍ମୀମାନେ ଅଣ୍ଟା ଭିଡ଼ି ପ୍ରଚାରରେ ସାମିଲ ହୋଇ ବିପୁଳ ଭୋଟରେ ବିଜୟୀ କରାଇବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବାଇନାଥଙ୍କ ପ୍ରଚାରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସହ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ପରିଶେଷରେ
ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ଏବଂ ସାନଖେମୁଣ୍ଡି ବିଧାୟକ।
ସାର୍, କ'ଣ କହିବେ? ହାତରେ ମାତ୍ର ଆଉ ଗୋଟାଏ, ମଝିରେ ଗୋଟାଏ ଦିନ ରହିଲା। ବର୍ତ୍ତମାନ ଆଜି କ୍ୟାମ୍ପେନିଂର ଶେଷ ଦିନ, ସେଇଟାକୁ ନେଇକି ଜନସାଧାରଣଙ୍କୁ କ'ଣ ସଚେତନତା ଦେବେ? ଆପଣ ଇଲେକ୍ସନ ଉପରେ କ'ଣ କହିବେ ଜନସାଧାରଣଙ୍କୁ?
ଶୁଣନ୍ତୁ, ଏଇଠି ତ ଚାରି ପାଞ୍ଚଟା ପାର୍ଟି ପକେଇଛନ୍ତି ଉପନିର୍ବାଚନରେ। ଯେମିତି ଲୋକ ଲଢ଼େଇ, ଯେମିତି ଅନ୍ୟ ପ୍ରାର୍ଥୀମାନେ ଲଢ଼େଇ କରୁଛନ୍ତି, ଆମ କଂଗ୍ରେସ ଦଳ ତରଫରୁ ହେଲେ ଆମେ ମଧ୍ୟ ସେମିତି ଲଢ଼େଇ ଜାରି ରହିଛି। ଏବଂ ଏ ପଞ୍ଚାୟତ ତ ଆଗରୁ କଂଗ୍ରେସର ଦୁର୍ଗ ଥିଲା, ପରବର୍ତ୍ତୀ ସମୟରେ ଟିକେ ଚେଞ୍ଜ ଚାଞ୍ଜ ହେଇଛି। ଆମେ ଆଉ ତ ଚାହୁଁଛୁ ଆଉ ତ ସେ ଦୁର୍ଗକୁ ଫେରାଇ ଆଣିବା ପାଇଁ ଉଦ୍ଦେଶ୍ୟ ନେଇ ଆମେ ଗାଁ ଗାଁ ପ୍ରଚାର କରୁଛୁ, ଲୋକଙ୍କୁ ସଚେତନତା କରାଉଛୁ। ଏ ଯୋଉ ସରକାର ମାନେ ମିଛ କହିକି ଦରଦାମ ବଢେଇକି ଏବଂ ବେକାରୀ ସମସ୍ୟା ବଢେଇକି, ଅହଙ୍କାର ବଢେଇକି, ଲୋକଙ୍କୁ ଡରା ଚମକା କରିକି ଏବଂ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରରେ ଭରି ହେଇଛନ୍ତି, ଏ ଉପରେ ଲୋକଙ୍କୁ ଆମେ ସଚେତନତା କରେଇକି ଜିତିବୁ ବୋଲି ଆଶା ରଖୁଛୁ।
ବିଜେପି ସମର୍ଥିତ ପ୍ରାର୍ଥୀ ରାମହରିଙ୍କ ନିର୍ବାଚନ ପ୍ରଚାର ନିମନ୍ତେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେଓ, ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ରଥ, ମହନ୍ତ ଚିନ୍ମୟାନନ୍ଦ ଦାସ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ସୂଚନା ଦେଇଛନ୍ତି। Bureau report, Om TV Odisha.